ଆସିଲା ତଦନ୍ତ ରିପୋର୍ଟ। କର୍ମଚାରୀ ଓ ଠିକାଦାରଙ୍କ ଅବହେଳା ପାଇଁ ବମିଖାଲ ବ୍ରିଜ୍ ଭୁଶୁଡ଼ି ପଡ଼ିଲା। ରାଧେ ରାଧେ ତମର ଅଧେକୁ ଆମର ଅଧେରେ ଚାଲିଥିବା ରାଜ୍ୟ ରାଜନୀତି ଆଗାମୀ 5 ବର୍ଷ ବା 2019ରେ ପୁଣି କ୍ଷମତାକୁ ଉପଭୋଗ କରିବାକୁ ଚିନ୍ତା କରି ତରବରିଆ ଭାବେ ବମିଖାଲ ବ୍ରିଜ୍ ଦୁର୍ଘଟଣାକୁ ତଦନ୍ତ କରିବା ଓ ତଦନ୍ତ ରିପୋର୍ଟ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାଖଲ କରାଯିବା ଦେଖିବାକୁ ମିଳିଛି। ତଦନ୍ତ ରିପୋର୍ଟରେ ନିରାଟ ସତ୍ୟ ଘଟଣାକୁ ଲୋକଲୋଚନକୁ ଅଣାଯାଇଛି। ରିପୋର୍ଟରେ ସରକାରୀ କର୍ମଚାରୀ ଓ ଠିକାଦାରଙ୍କୁ ଦାୟୀ କରାଯାଇ ନବୀନ ବାବୁଙ୍କୁ ଓଡ଼ିଶାରେ ପୁଣି କ୍ଷମତାକୁ ଆଣିବା ପ୍ରୟାସ କରାଯିବା ଦେଖାଯାଇଛି। ନବୀନ ବାବୁଙ୍କ ଶାସନ କାଳରେ ବହୁ ତଦନ୍ତ ରିପୋର୍ଟ ଫାଇଲ ତଳେ ଚାପି ହୋଇ ରହିଥିବା ବେଳେ ବମିଖାଲ ଦୁର୍ଘଟଣାରେ ମାତ୍ର ଜଣେ ଲୋକ ମୃତ୍ୟୁ ହୋଇଥିବାରୁ ଏହି ରିପୋର୍ଟକୁ ସର୍ବଜନିତ କରି ନବୀନ ବାବୁ ବାହା ବାହା ନେବା ଓଡ଼ିଶାରେ ଆଲୋଚ୍ୟର କାରଣ ହୋଇଛି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ପତ୍ରୀ, ନିନ୍ଦୁକା ନ୍ୟୁଜ୍।